ଜବାବ ଦେବା ମାନେ କି ଜବାବ?
ସିଏ ଯେତେବେଳେ ବିକିଙ୍କ ବିଷୟରେ ପଚାରିବେ, ଆମେ ତାଙ୍କୁ କ'ଣ କହିବା?
କ'ଣ ଆଉ କହିବା ଦରକାର? ବିକି ପୁଣି ଥରେ ରିଷି ସାର୍ଙ୍କ ଅଫିସରେ ଚାକିରି କଲା, ସେଇଥିପାଇଁ ଶାଲିନୀ ପୁଣି ଥରେ ଘରକୁ ଫେରି ଆସିବା ଉଚିତ, ଆଉ ତାପରେ ସବୁକିଛି ନର୍ମାଲ ହେଇଯିବ। କ'ଣ ହେଇଛି ଅର୍ଚ୍ଚନା? ବିକି ଏମିତି କ'ଣ ପାଇଁ ଦେଖାଯାଉଛି? ତମେ କ'ଣ କହିବାକୁ ଚାହୁଁଛ?
ବିକିଙ୍କ ପାଖରେ ଏବେ ଚାକିରି ନାହିଁ ତ।
ସରି ଟୁ ଇଣ୍ଟରପ୍ଟ ସାର୍, ଇଏ କ'ଣ ମୋ ପୋଷ୍ଟ ବିଷୟରେ କହୁଛନ୍ତି? ଯେଉଁଥିପାଇଁ ମୁଁ କାଲି ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେ ପୋଷ୍ଟରେ ଜଏନ୍ କରିବା ପାଇଁ ଆପଣ ମୋତେ କହିଥିଲେ?
ବିକି, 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 ପୁଣି ଥରେ ପାଗଳାମି କରନି।
ତାହେଲେ ତମେ କୁହ ଭାଉଜ, ମୁଁ କ'ଣ କରିବି? ମୁଁ ମରିବାକୁ ଚାହିଁଲେ ତମେ କି ଭାଇ ମୋତେ ମରିବାକୁ ଦଉନ। ଯେତେବେଳେ ମୁଁ କାମ କରିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି, ସେତେବେଳେ ଏ ଦୁନିଆ ନା ମୋତେ ବଞ୍ଚିବାକୁ ଦଉଛି ନା କାମ କରିବାକୁ ଦଉଛି। ତମେ କୁହ ଭାଉଜ, ମୁଁ କ'ଣ କରିବି?
ନିଜକୁ ସମ୍ଭାଳ, ସବୁ ଠିକ ହେଇଯିବ।
କିଛି ବି ଠିକ୍ ହବନି ଭାଉଜ। ଏବେ ତ ସେ କାମ ବି ମୋ ପାଖରେ ନାହିଁ। ତାହେଲେ ତମେ କୁହ, ମୁଁ ଶାଲିନୀକୁ କେମିତି ଘରକୁ ଫେରେଇ ଆଣିବି? ମୁଁ ଶାଲିନୀକୁ ଘରକୁ ଫେରେଇ ଆଣିପାରିବିନି ଭାଉଜ। ଏବେ ତ ମୋ ଜୀବନ ବି ବର୍ବାଦ ହେଇଗଲା।
ବିକି, ଏ ସମୟରେ ଏମିତି ଭାଙ୍ଗିଗଲେ ଠିକ ହବନି। ଆମେ ତୁମ ଭାଇଙ୍କ ସାଙ୍ଗରେ କଥା ହେବା, କିଛି ନା କିଛି ସମାଧାନ ନିଶ୍ଚୟ କାଢ଼ିବା। ମୁଁ ମାନୁଛି ଆମେ ଏ ଦୁନିଆ ସାମ୍ନାରେ ବହୁତ ଛୋଟ, କିନ୍ତୁ ଆମ ଆଶା ଆଉ ବିଶ୍ୱାସ ଛୋଟ ନୁହେଁ ବିକି। ସେଇ ଆଶା ଆଉ ବିଶ୍ୱାସ ଉପରେ ତ ଦୁନିଆ ଛିଡ଼ା ହେଇଛି, ଏ ଲୁହ ଉପରେ ନୁହେଁ।
ଏମାନେ କହୁଛନ୍ତି ମୋ ବୋହୂ ସେମାନଙ୍କ ପିଲାଙ୍କୁ ଗୀତ ଶିଖେଇବ। ତାପରେ ମୁଁ କହିଲି ମୋ ବୋହୂକୁ ନାଚ ବି ଆସେ। ଏବେ ସେମାନେ କହୁଛନ୍ତି ମୋ ବୋହୂ ତାଙ୍କ ପିଲାଙ୍କୁ ଗୀତ ନାଚ ଦୁଇଟା ଯାକ ଶିଖେଇବ।
ସମିତେ କାନ ଖୋଲିକିରି ଶୁଣ, ମୁଁ ଜି ଥାଉ ଥାଉ ଏ ଘରେ କୌଣସି ନାଟ ତାମସା ହବାକୁ ଦେବିନି।
ବୋଉ ମୋତେ ଆଜି ପ୍ରଥମ ଥର ପାଇଁ ବୋହୂ ବୋଲି କହିଛନ୍ତି। ମୁଁ ତାଙ୍କ କଥା ମାନିବି, ନାଚ ଗୀତ ଶିଖେଇବିନି।
ଅର୍ଚ୍ଚନାକୁ ମୁଁ କେମିତି ବୁଝେଇବି ଯେ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଆଉ ବୋଉକୁ ବି କେମିତି ବୁଝେଇବି ଯେ ନାଚ ଗୀତ କରିବା କିଛି ଭୁଲ କଥା ନୁହଁ।
ହାଏ ଦେବ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି, ଗରମ ଗରମ ସିଙ୍ଗଡ଼ା ଆଉ ରସଗୋଲା।
ଏସବୁ ଆଣିବା କ'ଣ ଦରକାର ଥିଲା? ମୁଁ କାମ ଧନ୍ଦାରେ ଧ୍ୟାନ ଦେବି ନା ଏସବୁ କରୁଥିବି?
ଏପଟେ ମୋ ନିଦ ହଜିଗଲାଣି, ସେଇଟା ତୋ ପାଇଁ କିଛି ନୁହଁ, ତୋର ଖାଲି ବାଇକ୍ ଚିନ୍ତା।
ନିଦ ହଜିଗଲାଣି? ନିଦ ହଜିଗଲାଣି ମାନେ କ'ଣ ହେଇଛି ତୋର? ତୋ କାମରେ କିଛି ଟେନସନ୍ ଅଛି କି?
ଆରେ କାମ ଟେନସନ୍ ହେଇଥିଲେ ତ ମୁଁ ନିଜେ ସମ୍ଭାଳି ନେଇଥାନ୍ତି, କିନ୍ତୁ ଏଇଟା ହେଉଛି ମୋ ହୃଦୟର ଟେନସନ୍, ମୁଁ ନିଜେ ସମ୍ଭାଳି ପାରିବିନି।
ତୁ କ'ଣ କହୁଛୁ? ଆରେ ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି, ଠିକ୍ ସେ କହ।
ମୋ କଥା ଟିକେ ମନ ଦେଇ ଶୁଣ, ଏସବୁ କଥା ମୁଁ ଖାଲି ତତେ ହିଁ କହିପାରିବି। ମୁଁ ଭାବୁଛି ବାହା ହେଇଯିବା ଉଚିତ।
ବାହା ହେଇଯିବା ଉଚିତ? କିଏ ବାହା ହେଇଯିବା ଉଚିତ?
ଆରେ ଆଉ କାହା କଥା କହିବି, ତୋ ଆଗରେ ତ ଏଇ ଗୋଟିଏ ଟୋକା ହିଁ ଅଛି।
କେତେ କାମ କରିବୁ କହିଲୁ? ଆମ ସହିତ ବି ଟିକେ ହୋଲି ଖେଳ।
ଯେତିକି ଖେଳିଲି ବହୁତ ଖେଳିଲି।
ହାପି ହୋଲି।
ଆରେ
ଚାଲ ସେପଟେ ହୋଲି ଖେଳିବା।
ହଁ ହଁ, ଚାଲ ଚାଲ।
ଓଏ, ଶୁଣିଲୁ, ଏବେ ତ କହୁଥିଲୁ କି ତୁ କାମ କରିବୁ, ତୋ କାମ କୁଆଡ଼େ ଗଲା ଏବେ?
ଆରେ ସେମିତି କିଛି କାମ ନାହିଁ, ଯୋଉ ସବୁ କାମ ଅଛି ମୁଁ ତାକୁ ପରେ କରିନେବି।
ତୁ ଉପାସନା କଥା କହୁଛୁ?
ତୁ କେମିତି ଜାଣିଲୁ?
ତ ଭାଉଜ ଆଉ ମୁଁ ସବୁ ଲକ୍ଷ୍ୟ କରୁଛୁ। ହେଲା, କ'ଣ ତତେ ସବୁ କିଛି କଥା ବୁଝେଇକି କହିବି?
ଭାଇ ପ୍ଲିଜ୍ ତୁ ଟିକେ ସାହାଯ୍ୟ କର, ସବୁ ଟିକେ ଫାଇନାଲ କରିଦେ, କିନ୍ତୁ ତା ପୂର୍ବରୁ ଭାଉଜକୁ ତୁ କିଛି ବି କହିବୁନି।
ଦେବ,
ଆରେ ତମେ ଦି ଜଣ ଏଠି କ'ଣ କରୁଛ? ତମେ ତ ବିକି ସହିତ ଅଫିସ ଯାଇଥିଲ ନା? ଆଉ ବିକି, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ବିକିଙ୍କୁ
ରୁହ ଟିକେ ଫୋନ୍। ବୋଉ, ମୁଁ ତୋ ସହିତ 2 ମିନିଟ୍ ପରେ କଥା ହଉଛି।
ଫୋନ କରିବା କିଛି ଦରକାର ନାହିଁ ବା। ଗ୍ୟାରେଜରୁ ଆଇଲା ବେଳେ କିଛି ମିଠା ଆଉ ବରା ପିଆଜି ନେଇକିରି ଆସିବୁ। ମୁଁ ରାଉତ ସମୁଦିକୁ ଫୋନ କରିଥିଲି, ସିଏ ସଞ୍ଜ ବେଳକୁ ବୋଉକୁ ନେଇକିରି ଘରକୁ ଆସିବେ। ଆଉ ବିକି ବି ଅଫିସରୁ ଚାଲି ଆଇଥିବ। ରାଉତ ସମୁଦିକି ବୁଝେଇକିରି ବୋଉକୁ ଘରେ ରଖିଦବା।
ହଉ ଠିକ୍ ଅଛି, ମୁଁ ଏବେ ରଖୁଛି। ହେଲା। ଆରେ ବୋଉ ଫୋନ୍ କରିଥିଲା, ବିକି ପୁଣି ଥରେ ଚାକିରି ପାଇଗଲା ବୋଲି ରାଉତ ସାର୍ ବହୁତ ଖୁସି ଅଛନ୍ତି। ଆଉ ସନ୍ଧ୍ୟାବେଳେ ଶାଲିନୀକୁ ନେଇକି ସେ ଘରକୁ ଆସୁଛନ୍ତି। ଆଉ ଗ୍ୟାରେଜରୁ ଫେରିଲା ବେଳେ ବୋଉ କହିଲା କି ମିଠା ଆଉ ଜଳଖିଆ ଆଣିବା ପାଇଁ। ଆରେ ବିକି, ତୁ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? ଆରେ ଘରକୁ ଚାଲ, ଶାଲିନୀ ଆସୁଛନ୍ତି ପରା।
ରାଉତ ମଉସା ଭାବୁଛନ୍ତି ବିକି ପୁଣି ଥରେ ଚାକିରିରେ ଜଏନ୍ କରିଛନ୍ତି, ହେଲେ ଏବେ ତ ବିକିଙ୍କ ପାଖରେ ଚାକିରି ହିଁ ନାହିଁ। ଏବେ ଆମେ ରାଉତ ମଉସାଙ୍କୁ କ'ଣ କହିବା? ଆଉ ଶାଲିନୀଙ୍କୁ ବି ଘରେ କେମିତି ଅଟକେଇକି ରଖିପାରିବା?
କ'ଣ ହେଲା ଅର୍ଚ୍ଚନା, ତୁମେ ଏତେ ଟେନସନରେ କ'ଣ ପାଇଁ ଅଛ? ଆଉ ବିକିର କ'ଣ ହେଇଛି?
ଶାଲିନୀ ଆଉ ରାଉତ ମଉସା ଘରକୁ ଆସୁଛନ୍ତି।
ହଁ, ବୋଉ ତ ମୋତେ ସେଇଆ କହିଲା।
ଆମେ ତାଙ୍କୁ କ'ଣ ଜବାବ ଦେବା ଯେ?
ଜବାବ ଦେବା ମାନେ କି ଜବାବ?
ସିଏ ଯେତେବେଳେ ବିକିଙ୍କ ବିଷୟରେ ପଚାରିବେ, ଆମେ ତାଙ୍କୁ କ'ଣ କହିବା?
କ'ଣ ଆଉ କହିବା ଦରକାର? ବିକି ପୁଣି ଥରେ ରିଷି ସାର୍ଙ୍କ ଅଫିସରେ ଚାକିରି କଲା, ସେଇଥିପାଇଁ ଶାଲିନୀ ପୁଣି ଥରେ ଘରକୁ ଫେରି ଆସିବା ଉଚିତ। ଆଉ ତାପରେ ସବୁକିଛି ନର୍ମାଲ ହେଇଯିବ। କ'ଣ ହେଇଛି ଅର୍ଚ୍ଚନା? ବିକି ଏମିତି କ'ଣ ପାଇଁ ଦେଖାଯାଉଛି? ତମେ କ'ଣ କହିବାକୁ ଚାହୁଁଛ?
ବିକିଙ୍କ ପାଖରେ ଏବେ ଚାକିରି ନାହିଁ ଦେବ।
ମାନେ
ରିଷି ସାର୍ ତାଙ୍କ ଅଫିସରେ ଜଣେ ନୂଆ ମାର୍କେଟିଂ ହେଡ୍ ରଖିସାରିଛନ୍ତି ଭାଇ।